ଆଜିକାଲିର ଓଡ଼ିଶାର ଯୁବକମାନଙ୍କୁ ଆପଣଙ୍କ ହିସାବରେ କ'ଣ ଗୋଟେ ସନ୍ଦେଶ, ପରାମର୍ଶ?
ମୁଁ କହିବାରେ ଆମେ ଆଜି ଓଡ଼ିଶାରୁ ଜନ୍ମ ମାଟି ଛାଡ଼ି କର୍ମ ମାଟିକି ଆସିଲେ, ଯେଉଁ ଆମର ଓଡ଼ିଆ ଭାଇମାନେ ଆସିକିରି ଏଇଠି କର୍ମଭୂମିରେ ପଇସା ରୋଜଗାର କରିବାକୁ ଆସିଛନ୍ତି, ସେମାନେ ରୋଜଗାର କରୁଛନ୍ତି ସତ, କିନ୍ତୁ ସହି ଜାଗାରେ ପଇସାଟାକୁ ଇନଭେଷ୍ଟ କରିପାରୁନାହାନ୍ତି, ଫାଲତୁ ଜିନିଷରେ ଉଡ଼ଉଛନ୍ତି। ଦିନ ଦିନ ମହଙ୍ଗା ହେଲାଣି, ତାଙ୍କର ଭବିଷ୍ୟତ କ'ଣ ହବ? ଆଗ ପିଢ଼ା ପାଇଁ କିଛି ରଖ ଆଉ ନିଜକୁ ବି ନିଜେ କିଛି ଆଗକୁ ଭଲ କାମ କର। ତ ଆମେ କେମିତି ଆଗକୁ ବଢ଼ିବା, ଆମେ କେମିତି ଭଲ କାମ କରିବା, ବାପା ମାର ନାଁ ରଖିବା, ଆମେ ସମ୍ମାନ ଅର୍ଜିବା।
ଲୋକମାନେ ଦୂରରୁ ଆସିଲେ, ପିଲାମାନେ ଖାସ କରି 20, 25, 30 ବର୍ଷିଆ, ମା ବାପାକୁ ଫୋନ୍ ଫାନ୍ କରୁନାହାନ୍ତି, ପଚାରୁନାହାନ୍ତି।
ସେଇଟା ଗୋଟେ ବହୁତ ବଡ଼ ଭୁଲ ହେଉଛି। ମା ବାପାକୁ ପଚାରୁନାହାନ୍ତି କି ମା ବାପାକୁ ଫୋନ୍ କରୁନାହାନ୍ତି, ପଇସା ପଠାଉନାହାନ୍ତି, ସାଙ୍ଗସାଥିରେ ପଇସା ଉଡ଼ଉଛନ୍ତି। ବାପା ମା ଜନ୍ମ ଯେତେବେଳେ ଦେଇଥିଲେ, ତାଙ୍କେ ଯେତେବେଳେ ଆସି ଓଡ଼ିଶାରୁ ଯେତେବେଳେ ଆସିଲେ କର୍ମକ୍ଷେତ୍ରକୁ, ବାପା ମା ବଡ଼ କଲକୁ ଆସିଲେ, ମା ବାପାକୁ ନିହାତି ପଚାରିବା ଦରକାର, ମା ବାପା ପାଇଁ ପଇସା ପଠାଇବା ଦରକାର। ଆଉ ତାଙ୍କ ଛୁଆ ବି ସେଇଟା ଶିଖିବେ। ଆଙ୍କେ ଯଦି ମା ବାପାକୁ ପଚାରିବେ, ଦେବେ, ଆଙ୍କ ଛୁଆ ବି ସେଇଟା ହିଁ ଶିଖିବେ, ଆଙ୍କ ଛୁଆ ବି ଆଗକୁ ବଢ଼ିବେ, ସେଇ ସଂସ୍କାର ରହିବ, ସେଇ କଳା ରହିବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ପ୍ରଗତି ହେବ, ସବୁ କିଛି ଭଲ ହେଇପାରିବ। ଆଜିର ଛୁଆମାନେ କିଛି ଏମିତି କରୁନାହାନ୍ତି, ଭୁଲ କରୁଛନ୍ତି। ତେଣୁକରି ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଶୁଣିକିରି ଦେଖିକିରି ସୁଧାରି ଯାଆନ୍ତୁ। ଜୟ ଜଗନ୍ନାଥ, ଆଗକୁ ଭଲରେ ରୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।